ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଯୋଜନାର 24ତମ କିସ୍ତିକୁ ନେଇ ଜାରି ହେଲା ବଡ଼ ସୂଚନା। ଯଦି ଆପଣ ବି ପିଏମ୍ କିଷାନର ହିତାଧିକାରୀ ଏବଂ 24ତମ କିସ୍ତିକୁ ଅପେକ୍ଷା କରି ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହା ବର୍ଷକ ତିନୋଟି କିସ୍ତିରେ 2-2 ହଜାର କରି ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥାଏ ଏବଂ ଏହି ବର୍ଷ 23ତମ କିସ୍ତି 20 ଜୁନ୍ 2026ରେ ଜାରି କରାଯାଇଥିଲା। ଏବେ ସମସ୍ତ ଚାଷୀ 24ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଗତ ବର୍ଷର କିସ୍ତିକୁ ଯଦି ଆମେ ଦେଖିବା, ତେବେ ଆସନ୍ତା ଅକ୍ଟୋବର ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ କେନ୍ଦ୍ର ସରକାର 24ତମ କିସ୍ତିକୁ ନେଇ କୌଣସି ତାରିଖ ଘୋଷଣା କରିନାହିଁ। ସେଥିପାଇଁ ଚାଷୀଙ୍କୁ କେବଳ ଅଧିକାରୀ ସୂଚନାକୁ ଭରସା କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ କେଉଁ ଚାଷୀଙ୍କୁ 24ତମ କିସ୍ତିର ଲାଭ ମିଳିବ? ଏହି ଯୋଜନାର ଟଙ୍କା କେବଳ ସେହି ଚାଷୀଙ୍କୁ ମିଳିଥାଏ, ଯେଉଁମାନେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ତ୍ତକୁ ମାନିଥାନ୍ତି। ସବୁଠାରୁ ପ୍ରଥମେ ଚାଷୀଙ୍କ ନାମରେ ଜମି ଥିବା ଆବଶ୍ୟକ। ଏହା ସହିତ ଆଧାର ନମ୍ବର ଏବଂ ବ୍ୟାଙ୍କ ଖାତା ସଠିକ୍ ଭାବରେ ଲିଙ୍କ ହୋଇଥିବା ଦରକାର। ଏହା ବାଦ eKYC ପ୍ରକ୍ରିୟା ମଧ୍ୟ ପୂରା ହୋଇଥିବା ଆବଶ୍ୟକ। ଯେଉଁମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିବ, ସେମାନଙ୍କର ଟଙ୍କା ମଧ୍ୟ ଅଟକି ଯାଇପାରେ। ଏଥିପାଇଁ ସରକାର ଲଗାତାର ଲାଭାର୍ଥୀଙ୍କୁ ସତର୍କ କରାଇଥାନ୍ତି। ଏମିତିରେ ଆପଣଙ୍କର କୌଣସି କାଗଜପତ୍ରରେ କିଛି ଗଡ଼ବଡ଼ ଥାଏ, ତେବେ ଚାଷୀ ହଇରାଣ ହରକତର ସାମ୍ନା ହୋଇଥାନ୍ତି। ପିଏମ୍ କିଷାନ ଯୋଜନା ହେଉଛି ଦେଶର ବଡ଼ ଯୋଜନାମାନଙ୍କ ମଧ୍ୟରେ ଅନ୍ୟତମ। 23ତମ କିସ୍ତିରେ 2 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଯଦି ଆପଣ ବି ଚାହୁଁଛନ୍ତି 24ତମ କିସ୍ତି ବିନା କୌଣସି ସମସ୍ୟାରେ ସିଧା ଆପଣଙ୍କ ଖାତାକୁ ପହଞ୍ଚୁ, ତେବେ ଆପଣ ଆଜି ହିଁ eKYC, ଆଧାର ଲିଙ୍କ, ବ୍ୟାଙ୍କ ବିବରଣୀ ଏବଂ ଜମିର ରେକର୍ଡ଼ ଯାଞ୍ଚ କରିନିଅନ୍ତୁ।